ଅଟାବାହାଲ ପଞ୍ଚାୟତର ପ୍ରାକ୍ତନ ସରପଞ୍ଚଙ୍କ ଭଉଣୀକୁ ମାନ୍ୟବର ଲୋକାୟୁକ୍ତ ଭୁବନେଶ୍ୱରଙ୍କ ଅନ୍ତୋର୍ଦୟ ଚାଉଳ ହରିଲୁଟର ଭରଣା ନିମନ୍ତେ ନୋଟିସ ଜାରି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଅଟାବାହାଲ ପଞ୍ଚାୟତ ପ୍ରାକ୍ତନ ସରପଞ୍ଚ କିଶୋର ଚନ୍ଦ୍ର କିଷାନ ଓ ନିଜ ଭଉଣୀ ଲକ୍ଷ୍ମୀ କିଷାନ ଉଭୟ ଅବୈଧ ଭାବେ ଅନ୍ତୋର୍ଦୟ ଚାଉଳର ହରିଲୁଟ ଯୋଗୁଁ ଗତ 12 ତାରିଖରେ ମାନ୍ୟବର ଲୋକାୟୁକ୍ତ ଭୁବନେଶ୍ୱର ଦୁର୍ନୀତିର ପର୍ଦ୍ଦାଫାଶ କରି ଭରଣା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଲୋକାୟୁକ୍ତ କେସ୍ ନମ୍ବର 641/21ରେ ଲଢୁଥିବା ସମାଜସେବୀ ଓ ଆରଟିଆଇ କର୍ମୀ ସମୀର ନାୟକ ଏହି ଚାଉଳ ଦୁର୍ନୀତିର ଖୁଲାସା ଓ ଲୋକାୟୁକ୍ତଙ୍କ ଭରଣା ବାବଦକୁ ଲକ୍ଷାଧିକ ଟଙ୍କାର ନୋଟିସ ଗତ 12 ତାରିଖରେ ପାଇଛନ୍ତି ଓ ଜନସାଧାରଣ ମିଡିଆକୁ ମଧ୍ୟ ଜଣାଇଛନ୍ତି। ଅଟାବାହାଲ ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ନିଜ ପଦବୀର ଅପବ୍ୟବହାର କରି ନିଜେ ଆଉ ନିଜ ଭଉଣୀ ଲକ୍ଷ୍ମୀ କିଷାନ, ଯିଏକି ଏକ ସରକାରୀ କନ୍ୟା ଆଶ୍ରମର ରୋଷେଇଆ ରୂପରେ କାର୍ଯ୍ୟରତ, ନାମକୁ ଅନ୍ତୋର୍ଦୟ କାର୍ଡରେ ଯୋଡ଼ି ଆଜକୁ 5 ବର୍ଷ ହେବ କୁଇଣ୍ଟାଲ କୁଇଣ୍ଟାଲ ସରକାରୀ ଚାଉଳ ହରିଲୁଟ କରିଛନ୍ତି। ସେମାନେ ମାସକୁ ଉଭୟ 35 କିଲୋ ଚାଉଳ ସରପଞ୍ଚଙ୍କ ଶାସନକାଳ ଭିତରେ ହରିଲୁଟ କରିଛନ୍ତି। ଅଟାବାହାଲ ଗ୍ରାମର ସମାଜସେବୀ ଓ ଆରଟିଆଇ କର୍ମୀ ସମୀର ନାୟକ ଓ କିଛି ଶିକ୍ଷିତ ଯୁବକମାନେ ମିଶି ଏହି ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ସହ ବିଡିଓ, ଜିଲ୍ଲାପାଳ, ଉପଜିଲ୍ଲାପାଳମାନଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିବା ସତ୍ତ୍ୱେ କିଛି ସୁଫଳ ମିଳିନଥିଲା। ରାଜ୍ୟ ଲୋକାୟୁକ୍ତ ଦ୍ୱାରସ୍ଥ ହୋଇ ଆଜି ବାସ୍ତବରେ ଗରିବଙ୍କ ପାଇଁ ଲଢ଼ି ନ୍ୟାୟ ପାଇଛନ୍ତି।
ଗତ 12 ମାର୍ଚ୍ଚ 2022ରେ ବିଡିଓ କୁଚିଣ୍ଡା ଏବଂ ଲୋକାୟୁକ୍ତଙ୍କର ନିର୍ଦ୍ଦେଶ ଅନୁସାରେ ଲକ୍ଷ୍ମୀ କିଷାନଙ୍କ ନାମରେ ଯେଉଁ ଅନ୍ତୋର୍ଦୟ ଯୋଜନା କାର୍ଡ଼ର ହେରଫେର ହୋଇଥିଲା, କୁଇଣ୍ଟାଲ କୁଇଣ୍ଟାଲ ଚାଉଳ 5 ବର୍ଷର ହରିଲୁଟ ହୋଇଥିଲା, ତାର ରିକଭରି ବାବଦକୁ ବିଡିଓ ଏବଂ ଲୋକାୟୁକ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ ତାଙ୍କଠୁ 5 ବର୍ଷ ଚାଉଳ, ଅନ୍ତୋଦୟ ଯୋଜନା ଚାଉଳର ଭରଣ ପୋଷଣ ପାଇଁ ଯେତେ ଟଙ୍କାର ହିସାବ କରି ସମସ୍ତ ଅର୍ଥରାଶି ଫେରାଇ ଦେବା ପାଇଁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଧନ୍ୟବାଦ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସମୀର ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।